ଯୁଦ୍ଧବିରତି ଭିତରେ ପୁଣି ଚାଲିଲାଣି ଭୟଙ୍କର ଯୁଦ୍ଧ। ଇରାନ ଉପରେ ଆଉଥରେ ଆମେରିକାର ଏୟାରଷ୍ଟ୍ରାଇକ୍। ଉଡ଼ିଗଲା ମିସାଇଲ୍ ସାଇଟ୍, ବାରୁଦ ସୁଡ଼ଙ୍ଗକୁ ବାରୁଦ ମାଡ଼। ଆମେରିକାର ଆତ୍ମରକ୍ଷା ବାହାନା, ହରମୁଜ ନିଶାନା। ଏୟାରଷ୍ଟ୍ରାଇକ୍ ପରେ ତାତିଲା ଇରାନ, କରିପାରେ ହମଲା। ମଧ୍ୟପ୍ରାଚ୍ୟରେ ଇରାନ ସହ ଆମେରିକା ଓ ଇସ୍ରାଏଲର ଯୁଦ୍ଧ, ଯେଉଁଥିପାଇଁ ସାରା ବିଶ୍ୱ ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ। କିନ୍ତୁ ଏ ତିନୋଟି ଦେଶର ମୁଣ୍ଡରେ ବୁଦ୍ଧି ପଶୁନି କି ଥମିବାର ନାଁ ଧରୁନି ଯୁଦ୍ଧ। କାରଣ ପୁଣି ଥରେ ଇରାନ ଉପରେ ଜବରଦସ୍ତ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଉଭୟ ରାଷ୍ଟ୍ରମାନେ ଇରାନ ଆମେରିକା ମଧ୍ୟରେ ଅସ୍ତ୍ରବିରତି ଲାଗୁଅଛି। ଏହା ସତ୍ତ୍ୱେ ଆମେରିକା ଆତ୍ମରକ୍ଷାର ଦ୍ୱାହି ଦେଇ ଆକ୍ରମଣ କରିଛି। ସେପଟେ ତାଜା ହମଲାରେ ଇରାନର ମିସାଇଲ୍ ଲଞ୍ଚ ସାଇଟ୍ ଧ୍ୱସ୍ତ ହୋଇଛି। ଏଥିସହ ବାରୁଦ ମାଡ଼ରେ ବାରୁଦ ସୁଡ଼ଙ୍ଗ ପୂରା ଉଡ଼ିଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତିତ। କୌଣସି ପରିସ୍ଥିତିରେ ବି ଇରାନ ଝୁଙ୍କୁନାହିଁ। ଆମେରିକା ବି ତାକୁ ଝୁଙ୍କାଇବାରେ ବିଫଳ। ବହୁବାର ଶାନ୍ତି ଆଲୋଚନା ହୋଇଥିଲେ ସୁଦ୍ଧା ବାଟ କିଛି ଫିଟୁନାହିଁ। ଆମେରିକା ସହ ଇରାନ କୌଣସି ସର୍ତ୍ତରେ ଏକମତ ନଥିବା ବେଳେ ଇରାନର ଗୋଟିଏ ଜିଦ୍, ସବୁ କ୍ଷତିପୂରଣ ଦେଉ ଆମେରିକା। ଦୁଇ ଦେଶର ସୁପ୍ରିମୋଙ୍କ ମଧ୍ୟର ଟକ୍କର ଭିତରେ ବି ମାସେ ହେବ ଅସ୍ତ୍ରବିରତି ଥିଲା। ହେଲେ ଚାଲାକ ଆମେରିକା ସେଲ୍ଫ ଡିଫେନ୍ସ ଷ୍ଟ୍ରାଇକ୍ ବା ଆତ୍ମରକ୍ଷା ନାଁରେ ଅଚାନକ ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିପାଇଁ ଇରାନ ଆହୁରି ଭଡ଼କି ଯାଇଛି। ଫଳରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆହୁରି ଘନେଇବ ବୋଲି ଆଶଙ୍କା ଦେଖାଦେଇଛି। ଆମେରିକା ସେନାକୁ ବିପଦରୁ ରକ୍ଷା କରିବା ଉଦ୍ଦେଶ୍ୟରେ ହିଁ ଇରାନ ଉପରେ ଆଟାକ୍ କରାଯାଇଛି। ଯୁଦ୍ଧବିରତି ଅର୍ଥ ନୁହେଁ ନିଜ ସୈନ୍ୟଙ୍କ ସୁରକ୍ଷାକୁ ଭୁଲିଯିବା। ତେଣୁ ସୋମବାର ଇରାନର ମିସାଇଲ୍ ଲଞ୍ଚ ସାଇଟ୍ ସମେତ ହରମୁଜ ପ୍ରଣାଳୀ ନିକଟବର୍ତ୍ତୀ ଥିବା ଇରାନର ଡଙ୍ଗା ଉପରେ ଷ୍ଟ୍ରାଇକ୍ କରାଯାଇଛି ବୋଲି ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସ୍ପଷ୍ଟ କରିଛି। ସେପଟେ ଏୟାର ଷ୍ଟ୍ରାଇକ୍ କଥାକୁ ଇରାନ ମଧ୍ୟ ସ୍ୱୀକାର କରିଛି। ଆବାସ ଏୟାରପୋର୍ଟ ନିକଟରେ ବିସ୍ଫୋରଣ ଶୁଭିବା ପରେ ପୁଣି ଥରେ ଏୟାର ଡିଫେନ୍ସ ସିଷ୍ଟମଗୁଡ଼ିକୁ ଆକ୍ଟିଭ କରାଯାଇଥିବା ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆର୍ଜିସି ସ୍ପଷ୍ଟ କରିଛି। ଅର୍ଥାତ୍ ଇରାନ ବି ଏବେ ସୁଯୋଗ ଅପେକ୍ଷାରେ ଶତ୍ରୁକୁ ଜବାବ ଦେବାକୁ। କାରଣ ଆମେରିକା ଇରାନର ସେଇ ବାରୁଦ ସୁଡ଼ଙ୍ଗ ଉପରେ ଆଟାକ୍ କରିଛି, ଯେଉଁଠି ମାଟି ତଳେ ପ୍ରଚୁର ବିସ୍ଫୋରକ ଥିଲା, ଯାହା ଉପରେ ଶତ୍ରୁର କୌଣସି ଯାନ ଯିବା ଅର୍ଥ ବ୍ଲାଷ୍ଟରେ ଖିନଭିନ ହୋଇଯିବା। ଆମେରିକାର ଏୟାରଷ୍ଟ୍ରାଇକ୍ ସଫଳ ହୋଇଛି ସତ, କିନ୍ତୁ ହରମୁଜ ଉପରେ ଇରାନର ଜାଗିରଦାରୀ ଖତମ ହୋଇପାରିନାହିଁ। ହରମୁଜ ସେକ୍ଟର ଏବେ ବି ଇରାନ କଣ୍ଟ୍ରୋଲରେ ରହିଛି। ଅର୍ଥାତ୍ ଯୁଦ୍ଧ ଯଦି ଆହୁରି ଭୟଙ୍କର ହୁଏ, ସାରା ବିଶ୍ୱରେ ସ୍ଥିତି ଆହୁରି ଭୟାନକ ହେବ। ଏଲନିନୋ ଆସିବା ପୂର୍ବରୁ ହିଁ ଲୋକେ ଭୋକ ଶୋଷରେ ମରିଯିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।